ଗତକାଲି ହିନ୍ଦୁ ଧର୍ମର ପବିତ୍ର ପର୍ବ ଅକ୍ଷୟ ତୃତୀୟାରେ ମନ୍ତ୍ରୀ ଅରୁଣ ସାହୁ ନିଜ ଧାନ କ୍ଷେତରେ ହଳ ଲଙ୍ଗଳ ବୁଲାଇବା ସହ ଚାଷ କାମ ଆରମ୍ଭ କରିବାକୁ ଓଡ଼ିଶାବାସୀଙ୍କୁ କହିଥିଲେ। ଦେଖନ୍ତୁ ସେହି ସମୟର କିଛି ଭିଡ଼ିଓ।
ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାର ଅଗଣିତ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସେମାନଙ୍କର ନିଷ୍ଠା, ଚେଷ୍ଟା, ପରିଶ୍ରମ ଫଳରେ ଆଜି ଓଡ଼ିଶା ଭାରତବର୍ଷର କୃଷି ମାନଚିତ୍ରରେ ଅଗ୍ରଣୀ ସ୍ଥାନ ଲାଭ କରିଛି।
ଚାଷୀ ଭାଇ ହସିଲେ ଦେଶ ହସିବ। ମହାମାରୀ କରୋନା ଦେଶର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଚାଷ କାମକୁ ଆଗକୁ ନେବାକୁ ଚାଷୀ ଭାଇଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିବା ସହ ଚାଷ କାମ ପାଇଁ କୌଣସି କଟକଣା ଲଗାଇ ନାହାନ୍ତି। Bureau report, Public News Network.